Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ସୁଜିରେ ତିଆରି କପ୍ କେକ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ସୁଜି ଆଡ଼୍ କରୁଛି, ହାଫ୍ କପ୍ ଦହି ଆଡ଼୍ କରୁଛି, 1/4 କପ୍ କ୍ଷୀର ଆଡ଼୍ କରୁଛି, ହାଫ୍ କପ୍ ଚିନି ଆଡ଼୍ କରୁଛି। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ 15 ମିନିଟ୍ ରେଷ୍ଟ କରିବାକୁ ଏହାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ବ୍ୟାଟର ମଧ୍ୟ ଏବେ ଗାଢ଼ା ହେଇଗଲାଣି। ଏବେ ମୁଁ ସେଥିରେ 1/4 କପ୍ ତେଲ ଆଡ଼୍ କରୁଛି, 1 teaspoon baking powder add କରୁଛି ଏବଂ 1/4 teaspoon baking soda add କରୁଛି। ଏହାକୁ ଭଲ ଭାବେ ମିଶାଇ ଦେବା ଏବଂ ଆଉ 2ରୁ 3 ମିନିଟ୍ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଡ଼େଇକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି। ଏବେ ଏହା ମଧ୍ୟରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି ଏବଂ ଏହା ଉପରେ ଗୋଟେ ପ୍ଲେଟ୍ ରଖିଦେବା। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 10 ମିନିଟ୍ ପ୍ରିହିଟ୍ କରିବାକୁ ରଖିଦେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କିଛି ଟୁଟି ଫୁଟି ନେଇଯାଇଛି। ଏବେ ସେଥିରେ 1/4 ଟି ସ୍ପୁନ୍ ମଇଦା ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ମୁଁ ଏହାକୁ ବ୍ୟାଟରରେ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ବ୍ୟାଟରରେ ମିଶାଇ ଦେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ କପ୍ରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ଟି କପ୍ 6ଟି ନେଇଯାଇଛି। ଏବେ ଆମେ ଏହାକୁ ତେଲ ଲଗେଇ ଗ୍ରୀସ୍ କରିଦେବା। ଏହିପରି ଭାବରେ ଆମେ ସବୁ କପ୍ ଗୁଡ଼ିକୁ ତେଲ ଲଗେଇ ଗ୍ରୀସ୍ କରିଦେବା। ଦେଖନ୍ତୁ, ମୁଁ ସବୁ କପ୍ ଗୁଡ଼ିକୁ ତେଲ ଲଗେଇ ଗ୍ରୀସ୍ କରିନେଇଛି। ଏବେ ମୁଁ ଏହା ମଧ୍ୟରେ ବ୍ୟାଟରକୁ ଆଡ଼୍ କରୁଛି। କପ୍ର 3/4 ପାର୍ଟ ଆମେ ବ୍ୟାଟରରେ ଭର୍ତ୍ତି କରିବା, କାହିଁକି ନା ପଛରେ ବ୍ୟାଟର ଫୁଲିଯିବ। ଦେଖନ୍ତୁ, ଏହିପରି ଭାବେ ଆମେ ସବୁ କପ୍ରେ ବ୍ୟାଟର ଭର୍ତ୍ତି କରିଦେବା। ଦେଖନ୍ତୁ, ମୁଁ ସବୁ କପ୍ରେ ବ୍ୟାଟର ଭର୍ତ୍ତି କରିଦେଇଛି। ଏବେ ଏହା ଉପରେ ମୁଁ କିଛି ଟୁଟି ଫୁଟି ଆଡ଼୍ କରୁଛି। ଏବେ ଚାଲନ୍ତୁ ଏହାକୁ ବେକ୍ କରିବା। ଦେଖନ୍ତୁ, କଡ଼େଇ ଏବେ ପ୍ରିହିଟ୍ ହେଇଗଲାଣି। ଏବେ ଆମେ ଏହି ପ୍ଲେଟ୍ ଉପରେ କପ୍ ଗୁଡ଼ିକୁ ରଖିଦେବା। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ 30 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ ବେକ୍ କରିବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିଦେବା। ମୁଁ ଏଠାରେ ଗୋଟେ ଟୁଥପିକ୍ ନେଇଯାଇଛି। ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଟୁଥପିକ୍ କ୍ଲିଅର୍ ଆସୁଛି, ତ କେକ୍ ଆମର ବନିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସବୁ କପ୍ କେକ୍ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଭାବେ ଏହାର ସାଇଡ଼୍ ଗୁଡ଼ିକୁ କାଟିଦେବା।
ଏବେ ଆମେ ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, କପ୍ କେକ୍ ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.